ନମସ୍କାର, ଜୟ ମା ଭାବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଖରା କେମିତି ହେଉଛି? ଖରା ତ ପ୍ରବଳ ହେଉଛି। ତ ଯିବା, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖୁଛନ୍ତି ନା, ତ ମୁଁ ହଳଦୀ ସରିଯାଇଥିଲା, ତ ମୁଁ ନେଇକି ହଳଦୀ ପୂଜା ଘରେ ରଖିଦିଏ, ତ ବାହାର କରିଛି, ଡବାକୁ ଖାଲି କରିଦେବା। ତ ଚାଉଳ ଟିକେ କେବେଠୁ ଥିଲା, ଅଳ୍ପ ଟିକେ ଚାଉଳ ସେ ଡବା ରହିଯାଇଥିଲା, ଏତେ ପୋକ ହେଇଯାଇଛି, ତ ଖରାରେ ଶୁଖେଇଛି ମୁଁ। ତ ସେଇଟା ଆଜି ରାନ୍ଧିଦେବି ଭାବୁଛି। ଗଲାଣି ହେରି ପୋକ, ଆହୁରି ଯାଇନି, ଅଛି। କେତେ ସାରା ପୋକ ହେଇଯାଇଛି, ପିମ୍ପୁଡ଼ି ଲାଗିଗଲାଣି। ପୋକ ତ ଯାଇଛି, ପିମ୍ପୁଡ଼ି ଲାଗିଗଲାଣି ସବୁ ଚାଉଳକୁ। ଏତେ ପୋକ ଇଏ ଖାଇସାରିଲା। ପୋକ ହେଇଛି ବୋଲି ଶୁଖେଇଲା ଗୁରୁ ତ ପିମ୍ପୁଡ଼ି ଲାଗିଗଲାଣି ଅଧିକ। ଆଉ ଥରେ ପିମ୍ପୁଡ଼ି ବାଛିବି। କେତେ ପୋକ ପୁରା ହେଇଛନ୍ତି ଗୁଡ଼ା, ପାଣିରେ ବାହାର କଲେ ହେବେ କି? ସେ ଯେଉଁ କ'ଣ ଗୋଜି ପୋକ ନ କଳାର ଛୋଟ ଛୋଟ କହନ୍ତି, ସେ ପୋକ ହେଇଯାଇଛି, ପୁରା ଭର୍ତ୍ତି ହେଇଯାଇଛନ୍ତି। ଚାଉଳ ଯେତିକି ନାହିଁ, ପୋକ ସେତିକି ହେଇଯାଇଛନ୍ତି। ଏଇଟା ବାହାର କରି କେମିତି ଭାବୁଛି ଧୋଇ ଧୋଇ କାଢ଼ିଦେବା। ମୁଁ ଭାବୁଛି ବାହାରି ପଡ଼ିବ ପୁରା। ଦେଖିବା, କେତେ ସାରା ହେଇଯାଇଛନ୍ତି, ପିମ୍ପୁଡ଼ି ବି ଲାଗିଗଲେଣି। ଦେଖୁଛନ୍ତି, ପୁରା କେତେ ସାରା ପୁରା। ମୁଁ ଏବେ ଗୋଟେ ଦିନ ନେଇକି, ଦେଖୁଛନ୍ତି, ଏବେ ଗୋଟେ ଦିନ ନେଇକି ବାହାରେ ନେଇ ପକେଇକି ପୁରା ଗୋଟି ଗୋଟି କରି ସଫା କରିଥିଲି। ଏତେ ପୋକ ହଠାତ୍ କିନା ହେଇଯାଉଛନ୍ତି, ଚାଉଳ ରଖିବାକୁ ବି ଭୟ ଲାଗୁଛି। କ'ଣ କରିବା? ଏ ବାଛିଲେ ହେବନି ଆଉ, ଏ ତଳ ପିମ୍ପୁଡ଼ି ବି ଲାଗିଯାଇଛି। ଆଗ ଧୋଇ ଧୋଇକିରି ଯିବା, ପକେଇଦେବା। ରହିଯାଇଛି। ଏଇଟା କ'ଣ? ଏଇଟା ଯେଉଁ ପିଠା କରୁନାହାନ୍ତି, ସେ ଚାଉଳଟା ତିଆ ଥିଲା, ତ ରଖିଥିଲି ପିଠା କରି। ଆଉ ପିଠା ପଣା ତ ଏତେ କରୁନି ଏବେ, ସେଥିପାଇଁ ଭାବିଲି ଭାତ ରାନ୍ଧିଦେଇ। କେବେଠୁ ରହିଲାଣି ନା, ପୁରୁଣା ହେଇଗଲାଣି। ମାତ୍ର ପୋକ ଖାଇକିରି ପୁରା ଗୁଣ୍ଡ କରିଦେଇଛି, କିଛି ନାହିଁ। କେତିକି ଚାଉଳ ବାହାରିବ ମୁଁ ଜାଣିନି। ତ ଯିବା, ଆକୁ ତିଆ ରାନ୍ଧିଦେବା। ମୋ ମୁଣ୍ଡ ନାହିଁ, ଜଟାକୁ 15 ଦିନ ହେଇଯିବ ନା ଜଟା ଛଡ଼େଇନି, ସେମିତିଆ ଗୋଲ ଗୋଲ କରିଦେଇଛି। ଖରା ଯେଉଁ ପ୍ରକାର ହେଉଛି ନା, ମୁଣ୍ଡ କ'ଣ କୁଣ୍ଡେଇବ, କିଛି ବି କରିବାକୁ ଇଚ୍ଛା ହେଉନି। ଜଟା ଟିକେ ଛଡ଼େଇବା, ତେଲ ଟିକେ ଲଗେଇଛି 7-8 ଦିନରେ, ତେଲ ବି ଲଗେଇବାକୁ ଇଚ୍ଛା ହେଉନି, ଏତେ ଗରମ ହେଉଛି ବାବା। ଆମର ଏ ଘରଟା ନା ଏତେ ଗରମ ଲାଗିବାର ନାହିଁ, ଏ ବର୍ଷ ମୁଁ ଗରମ ବୋଲି ଜାଣୁଛି, ପ୍ରବଳ ଗରମ ହେଉଛି। ଆଉ ତ ଖରାବେଳେ ହେଇଗଲେ, 2ଟା 3ଟା ହେଇଗଲେ ଏପଟେ ନେଇକି ଖାଲି ଝାଞ୍ଜି ପବନ ଏତେ ବାଡ଼ଉଛି। କାଲି ଖୁସିମା 3ଟା ପର୍ଯ୍ୟନ୍ତ ଶୋଇନି, ଶୋଇଛି ଏବେ, ଶୋଇଥାଉ। ତାକୁ ଆଜି ଉଠେଇବିନି 10ଟା ଯାଏଁ, 10ଟା ପରେ ହେଲେ ଦେଖିବା। ଜମା ଶୋଇପାରୁନାହାନ୍ତି ପିଲାମାନେ। ମୋତେ ଟିକେ ଇଏ, ମୁଁ ଶୋଇପଡ଼ୁଛି, ମୋତେ ଟିକେ ଗରମ ହେଲେ ବି ମୁଁ ସମ୍ଭାଳି ଦିଏ, ପିଲାମାନେ ସମ୍ଭାଳି ପାରୁନାହାନ୍ତି ଗରମ। ଶୋଇଛନ୍ତି ସେମାନେ, ଶୋଇଥାନ୍ତୁ। ମୋର ପୂଜା ସରିଲା ଆଜି, ପୂଜା ସରି ଭାତଟା ଟିକେ ବସେଇଛି। ହଳଦୀ ସରିଯାଇଥିଲା 2 ଦିନ ହେଲା, ହଳଦୀ ପୂଜା ଘରେ ରଖିଦେଉଛି। ପୂଜା ଘରେ ରଖିଦେଲେ ରଖି ରଖି ଭାବୁଛି 2 ଦିନ ହେଲା କାଢ଼ି ପାରୁନି, ଏବେ କାଢ଼ି ଦେଇଛି, ଡବାକୁ କାଢ଼ିଦା। ଆଜିର ଆଇଟମ୍ ହେଲା ଟମାଟୋ ଭଜା, ପିଆଜ କାକୁଡ଼ି ଅଛି, କରି ଖାଇଦେବୁ ପଖାଳ। ସେମାନେ ଶୋଇଛନ୍ତି, ଶୋଇକରି ଉଠନ୍ତୁ। ଏ ପୋକ କାଢ଼ି କାଢ଼ିକିନା ଆଜି ଦିନଟା ମୋର ପଳେଇବ। ତ ଭାତ ବସେଇ ଦେଇଛି, ତ କାକୁଡ଼ି ଟମାଟୋ ଧୋଇକି ରଖିଦେଇଛି। ଧୋଇ ଧୋଇ 7-8 ଥର ପରେ ଧୋଇଲା ପରେ ଯାଇକିରି ସେ ପୋକ ଯାଏ ଗଲେ। ସେ ପୋକ ହେଇଗଲେ ସବୁଆଡ଼େ ଖାଲି ଚାଲୁଛନ୍ତି। ଦେଖନ୍ତୁ, କାକୁଡ଼ି ନେଇକି କେମିତି ହେଇଛି। ଏଇଟା ନେଇ ପିତା ପିତା ଲାଗୁଛି। ତ ଏତିକି କାଟିଦେବା, କାଟିକିରି ଟମାଟୋ ଭାଜି, କଞ୍ଚା ଲଙ୍କା ଭାଜିକିରି ଭାତ ପଖାଳି ଦେଇ, ଗରମ ପଖାଳ କରିକି ଖାଇଦେବ। ଏମାନେ ଶୋଇଛନ୍ତି, କେତେବେଳେ ଉଠିବେ ଠିକ୍ ନାହିଁ। ବାବୁ ତ କାଲି କ୍ରିକେଟ୍ ଖେଳି ଖେଳି ଦେଖ ଦେ, କ୍ରିକେଟ୍ କ'ଣ ଏବେ ଚାଲିଛି ନା, ସେ ଖାଲି ଖେଳ ହିଁ ଦେଖୁଛି। ଉଠିବ 11ଟା, 11ଟାରୁ 2ଟା 3ଟା ପଢ଼ିବ ମାତ୍ର, ସେ ଯେଉଁ କ୍ଲାସ୍ କରିବ, ତାପରେ ଯାଇକିରି ସେ ଟିଭି ପାଖରେ ମୋବାଇଲ ଧରି ବସି ପଡ଼ିବ। କାଲି ମୋବାଇଲ ପାଇଁ ବୋଲି ଭାଇ ଭଉଣୀ 2 ଜଣ ମାଡ଼ଗୋଳ ଲାଗିଛନ୍ତି। ଖୁସି ଶୋଇଲା 3ଟାରେ, ବାବୁ 11:30 12ଟାରେ ଶୋଇଲା। ତାଙ୍କେ 2 ଜଣ ସେଇଟା ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ବି ବସିଥିଲି, ଗଲି ବିଜାରିଆ। ସକାଳେ ଗରମକୁ ଏ ପିଲା ଦୁଇଟା ଯେତେବେଳେ ବି ଲାଗିଥାଉଛନ୍ତି, ବିଜାର ଲାଗୁଛି।
ସିଢ଼ି ପାଖରେ ଗଲି, ବସିଲି ବସିଲି ବସିଲି, ଘଣ୍ଟେ ପରେ ହେଲାଣି। ଖୁସି ବସିଥିଲା ଏକା, ଗଲି ସେ ବସିଥାଉ, ମୁଁ ଆସିକି ଶୋଇଲି। କେତେବେଳେ ନିଦ ହେଇଗଲା। ତାପରେ ମୁଁ ତ 4:30ରୁ 5ଟାରୁ, 4:30ରୁ ଉଠି ପଡ଼ିଲିଣି, ଏମାନେ ଆହୁରି ଶୋଇଛନ୍ତି। ତ ସେ ଖେଳ ପାଇଁ ସେ କହୁଛି ଖେଳ ମୁଁ ଦେଖିବି, ଇଏ କହୁଛି ଖେଳିବାକୁ ପଳାଉଥିଲା 2-4 ଘଣ୍ଟା। ଖୁସି ମା ଟିଭି ଦେଖୁଥିଲା। ସେ ବି ଆଉ ଖରାକୁ ନା ଖେଳିବାକୁ ଯାଉନି, ସମାନେ ରିମୋଟ୍ ଧରି ବସି ପଡ଼ୁଛି। ଦୁଇ ଜଣ ଯାକ ଭିତରେ ସେ ରିମୋଟ୍ ପାଇଁ ଲାଗିଥାଉଛନ୍ତି। ତ ଶୋଇଛନ୍ତି ଦୁଇଟା, ଆହୁରି ଶୋଇଥାନ୍ତୁ, ଯେତେବେଳେ ଇଚ୍ଛା ହେବ ତାଙ୍କର ଉଠନ୍ତୁ। ତ ତାକୁ ଯଦି ପାଟି କରିବ, ତାକୁ କିଛି କହୁନୁ, ମୋତେ ଆଗ କହୁଛୁ ବୋଲି ଖୁସି କହୁଛି। ଖୁସି ଯଦି କହିବ ତୁ ବଡ଼ଟା ଟିକେ ବୁଝେ, ସେ ଛୋଟଟା ନା କହିଲେ ସେ କହୁଛି ତାକୁ ଆଉ ଭଲ ପାଉଛୁ, ମୋତେ ତୁ ଭଲ ପାଉନୁ, ଏମିତି କହୁଛନ୍ତି। ସେଥିପାଇଁ ମୁଁ କାହାକୁ କିଛି କହୁନି। ଦୁଇ ଜଣ ଯାକ ଯ ଲାଗ, ବେଶୀ ବିଜାର ଲାଗିଲେ ବାଡ଼ିଆ ପିଟା ହବ ହବ ଦେହ ଲାଗିବ। ସେଥିପାଇଁ ଦୁଇ ଜଣ ଯାକ କାହାକୁ କିଛି କହୁନି। ତାପରେ ଇଣ୍ଡକ୍ସନ୍ଟା ନା ତିଆରି କରି ଆଣିଲେ ସେ ମଝିରେ ମଝିରେ ତା ସେ ବନ୍ଦ ହେଇଯାଉଛି, ଟିକେ ଲାଗୁଛି, ଟିକେ ବନ୍ଦ ହେଇଯାଉଛି, ତାକୁ ଜଗିବାକୁ ପଡ଼ୁଛି। ଦେଖନ୍ତୁ, 9:30 ବାଜିଲାଣି, ଆଉ ଶୋଉଛନ୍ତି। ଓହୋ, ତ ମଙ୍ଗଳବାର ବି ସରିଯାଇଛି। 4ଟା ପାଳି ନା 5ଟା ପାଳି ନା କେତେଟା ପଡ଼ିଲା, ମଙ୍ଗଳବାର ସରିଯାଇଛି। ତ ଏବେ ନାଇକି ମହାପ୍ରଭୁ ଡେଲି ବୁଲିବେ ରାତି 12ଟା କହିଛି ନା, ରାତି 12ଟା ପରେ, 12ଟା ପରେ ହେଇଯାଉଛି ଆସିଲା ବେଳୁ। ତାଙ୍କର ଯାତ୍ରା ଅଛି, ଏ ମାସରେ ହେବ, ବୈଶାଖ ମାସରେ, ଚୈତ୍ର ବୈଶାଖ, ହଁ, ବୈଶାଖ ମାସରେ ଯାତ୍ରା ହେବ। ଏ 15 ଦିନ 20 ଦିନ ପୁରା ରେଗୁଲାର ବୁଲିବେ ସେମାନେ। ବୁଲିଲା ପରେ ଯେଉଁଦିନ ଲାଷ୍ଟ ଥିବ ନା, ସେଦିନ ଯାତ୍ରା ହେବ। ଯାତ୍ରା ମାନେ କ'ଣ, ସବୁ ସାହିରେ କ'ଣ ନାଚ ଲଗେଇକିରି ସେଇଟା କ'ଣ ଯାତ୍ରା କହୁଛନ୍ତି। ତ ସେମିତି ହେବ। ଏବେ କାଲିଠୁ ମା' ବୁଲୁଛନ୍ତି ଡେଲି। ତ କାଲି ବି ଭୋଗ ବାଢ଼ି ପାରିଲିନି, ଲେଟ୍ ହେଇଯାଉଛି ରାତି। କାଲି ବି ବାଢ଼ିନି। କାଲି ଶୋଇନୁ, ହେଲେ ବି ବାଢ଼ି ହେଲାନି। ଦେଖିବା ଆଜି। ବାଜା ଢୋଲ ସବୁ ବାଜୁଛି କାଲି ନା, ଯେଉଁ ଗିନି ବାଜା, ତାପରେ ଯେଉଁ ଶଙ୍ଖ ମହୁରୀ ସବୁ ଧରି ଆସିଥିଲେ, କିନ୍ତୁ ମୁଁ ଦେଖିନି, ଦେଖି ପାରିଲିନି। କ'ଣ ଗୋଟେ କ'ଣ ସେତେବେଳକୁ, ହଁ, ବାବୁର ଖୁସିର କ'ଣ କରୁଥିଲେ ନା କ'ଣ, ଆଉ ଯାଇକି ଦେଖିପାରିଲିନି ଆଉ।
ଟାଇମ୍ ଆସିଗଲାଣି 12:30। ତା ଦୁଇଟା ଉଠିଲେ 11ଟାରେ। ତ ବାବୁ ଘଣ୍ଟାଟେ ପଢ଼ିଲା ଗାଧେଇକିରି। କାଲି ରାତିରେ ବାଡ଼ିଆ ପିଟା ଲାଗିଛନ୍ତି, ତ କିଏ କିଛି କହିନାହାନ୍ତି। 12:30 ହେଲାଣି, ଖାଇବାକୁ ମାଗିନାହାନ୍ତି। ଏବେ ବାବୁ କହିଲା ଚା ମମି ଖାଇବାକୁ ଦେବ, ତ ବାଢ଼ିଲି ପିଆଜ, କାକୁଡ଼ି ଆଉ ପଖାଳି ଦେଇଛି। ତ ଯିବା ଖାଇଦେବା।